ନିରୀହ ଗରିବ ପିଲାମାନଙ୍କ ପାଇଁ ବିଇଓ କାର୍ଯ୍ୟାଳୟ ସମ୍ମୁଖରେ ଆନ୍ଦୋଳନ। ପୁରୀ ଜିଲ୍ଲାର ପିପିଲି ବ୍ଲକ ଶିକ୍ଷା ମଣ୍ଡଳ ଅଧିକାରୀ ବିଇଓ କାର୍ଯ୍ୟାଳୟ ସମ୍ମୁଖରେ ଆଜି ଆମ୍ବେଦକର ଲୋହା ବିଚାର ମଞ୍ଚ ପକ୍ଷରୁ ଗଣଧାରଣା ଆୟୋଜିତ ହୋଇଥିଲା। ଏହି ଧାରଣାର ମୂଳ ଉଦ୍ଦେଶ୍ୟ ଥିଲା ଶିକ୍ଷା ଅଧିକାର ଆଇନ 2009ର ଧାରା 12(1)(c) ଅନୁସାରେ ଘରୋଇ ପ୍ରାଇଭେଟ ବିଦ୍ୟାଳୟରେ 25% ଆସନ ଅର୍ଥନୈତିକ ଦୃଷ୍ଟିରୁ ଦୁର୍ବଳ ଶ୍ରେଣୀର ପିଲାମାନଙ୍କ ପାଇଁ ନିର୍ଦ୍ଧାରିତ ହୋଇଥିଲେ ମଧ୍ୟ ଏହାର ସଠିକ୍ ଅନୁଷ୍ଠାନ ନ ହେବାକୁ ପ୍ରତିବାଦ କରିବା। ବିଚାର ମଞ୍ଚର ସଦସ୍ୟମାନେ ଅଭିଯୋଗ କରିଛନ୍ତି ଯେ ପିପିଲି ବ୍ଲକର ଅନେକ ଘରୋଇ ବିଦ୍ୟାଳୟ ଖୁଲମଖୁଲା ଭାବେ ଏହି ଆଇନକୁ ଉଲ୍ଲଂଘନ କରୁଛନ୍ତି ଏବଂ ଗରିବ ଓ ପ୍ରାନ୍ତିକ ପରିବାରର ପିଲାମାନଙ୍କୁ ଭର୍ତ୍ତି ଦେବାରେ ଅନୀହା ଦେଖାଉଛନ୍ତି। ଏହା ସମ୍ପର୍କରେ ବହୁବାର ଲିଖିତ ଅଭିଯୋଗ ବିଇଓଙ୍କୁ ଦିଆଯାଇଥିଲେ ମଧ୍ୟ ଯଥା ପ୍ରକାର କୌଣସି ପଦକ୍ଷେପ ଗ୍ରହଣ ହୋଇନଥିବା ମଞ୍ଚ ପକ୍ଷରୁ କୁହାଯାଇଛି। ଧାରଣା ସମୟରେ ସଦସ୍ୟମାନେ ବିଇଓ କାର୍ଯ୍ୟାଳୟ ସମ୍ମୁଖରେ ଶିକ୍ଷା ଅଧିକାର ଆଇନର ପଠନ କରି ଶିଶୁମାନଙ୍କ ମୂଳଭୂତ ଅଧିକାର ପ୍ରତି ସଚେତନତା ସୃଷ୍ଟି କରିଥିଲେ। ସେମାନେ ଜଣାଇଥିଲେ ଯେ ଏହି ଆଇନର ଅନୁଷ୍ଠାନ ନହେଲେ ଗରିବ ଶ୍ରେଣୀର ପିଲାମାନେ ତୁରନ୍ତ ତଦନ୍ତ କରି ଦୋଷୀ ବିଦ୍ୟାଳୟଗୁଡ଼ିକ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ସହିତ ଆଇନର ସଠିକ୍ ପ୍ରୟୋଗ ନିଶ୍ଚିତ କରିବାକୁ ମଞ୍ଚ ଦାବି କରିଛି। ଭୁବନେଶ୍ୱରରୁ ଓଡ଼ିଶା ରାଜ୍ୟ ସମ୍ପାଦକ ପ୍ରତିନିଧି ରଙ୍ଗନାଥ ବଡ଼ସେଠଙ୍କ ରିପୋର୍ଟ, ଦି ପବ୍ଲିକ ଓଡ଼ିଶା।